ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ପୁଷ୍ପା-2 ଫିଲ୍ମ ବର୍ତ୍ତମାନ ସମୟରେ ହାଉସଫୁଲ ରହୁଛି ହଲରେ। ଯଦି କହିବା ଡେ ଟୁ ନାଇଟ୍ ହଲରେ ହାଉସଫୁଲ ରହିଛି। ପୁଷ୍ପା-2ର କ୍ରେଜ ମଧ୍ୟ ଦିନକୁ ଦିନ ବଢୁଛି। ଦେଖିବାକୁ ମିଳିଥିଲା ଯେତେବେଳେ ଗତ କିଛି ଦିନ ତଳେ ପୁଷ୍ପା-2 ଫିଲ୍ମର ଅଭିନେତା ଅଲୁ ଅର୍ଜୁନଙ୍କୁ ଗିରଫ କରାଯାଇଥିଲା, ବୋଧ ହୁଏ ଜଣାପଡ଼ିଲା ଗିରଫ ପରେ ଫିଲ୍ମର କ୍ରେଜ କମିଯିବ କି, ଯାହା କିଛି ଦର୍ଶକମାନେ, ପ୍ରଶଂସକମାନେ ସୂଚନା ଦଉଥିଲେ ଏବଂ ଗଣମାଧ୍ୟମରେ ପ୍ରକାଶ ପାଉଥିଲା, ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ ଦର୍ଶକମାନେ। ତେବେ ଦେଖିବାକୁ ମିଳିଲା ପରବର୍ତ୍ତୀ ସମୟରେ ପୁଷ୍ପା-2 ଫିଲ୍ମ ପୂର୍ବରୁ ଯେମିତି ସୁପରହିଟ୍ ହଉଥିଲା, ବ୍ଲକବଷ୍ଟର ହଉଥିଲା, day to night, morning to night ଯଦି କହିବା ହାଉସଫୁଲ ରହୁଥିଲା, ଭିଡ଼ ଜମୁଥିଲା ହଲରେ, ଠିକ୍ ସେମିତି ଗିରଫ ପରେ ବି, ଅଲୁ ଅର୍ଜୁନଙ୍କର ଗିରଫ ପରେ ବି ଫିଲ୍ମର କ୍ରେଜ ବର୍ତ୍ତମାନ ସମୟରେ ରହିଛି ଏବଂ ହଲ୍ ମଧ୍ୟ ହାଉସଫୁଲ ରହୁଛି। ଏଠି ବଡ଼ ଖବର ଯାହା ଆସୁଛି ବର୍ତ୍ତମାନ ସମୟରେ ଯେ ଅଲୁ ଅର୍ଜୁନଙ୍କର ଯଦି କଥା କହିବି, ଗୋଟିଏ ପଟେ ଫିଲ୍ମ ହିଟ୍ ହେଉଛି, ସୁପର ହିଟ୍ ହେଉଛି। ଆଜି ଯଦି କହିବା 2 ସପ୍ତାହରୁ ଅଧିକ ଦିନ ହୋଇଗଲାଣି ଫିଲ୍ମ ପୁଷ୍ପା-2 ଫିଲ୍ମ ହଲରେ ପଡ଼ିଛି। ସେ ଏଇ 2 ସପ୍ତାହରୁ ଅଧିକ ଦିନ ଭିତରେ ବକ୍ସ ଅଫିସ କଲେକ୍ସନ 1062.9 କ୍ରୋର କରିସାରିଲାଣି ବକ୍ସ ଅଫିସ କଲେକ୍ସନ ଏବଂ ବକ୍ସ ଅଫିସରେ କମାଲ କରୁଛି, ଧମାଲ କରୁଛି ବର୍ତ୍ତମାନ ସମୟରେ ପୁଷ୍ପା-2 ଦ ରୁଲ୍। ତେବେ କୁହାଯାଇପାରିବ ଗୋଟିଏ ପଟେ ଯଦି ଦେଖିବା ପୁଷ୍ପା-2ର ଫିଲ୍ମର କ୍ରେଜ ବଢିବାରେ ଲାଗିଛି, ଆଉ ଏପଟେ ଅନ୍ୟପଟେ ପୁଷ୍ପା-2 ଫିଲ୍ମର ଅଭିନେତା ଅଲୁ ଅର୍ଜୁନଙ୍କ ଉପରେ ଅଭିଯୋଗ ଉପରେ ଅଭିଯୋଗ ମଧ୍ୟ ବଢିବାରେ ଲାଗିଛି। କି ଅଭିଯୋଗ ନା, ଯେତେବେଳେ ପୂର୍ବ ଘଟଣା ଯଦି ମୁଁ ଆପଣମାନଙ୍କ ସାମ୍ନାରେ ରଖିବି, ଡିସେମ୍ବର 4 ତାରିଖ ପୁଷ୍ପା-2 ଫିଲ୍ମ ସ୍କ୍ରିନିଂ ବେଳେ, ପୁଷ୍ପା-2ର ଫିଲ୍ମ ଯେତେବେଳେ ସ୍କ୍ରିନିଂ ଚାଲିଥିଲା ଏବଂ ସେଇ ସମୟରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଥିଏଟରରେ ଅଲୁ ଅର୍ଜୁନ ଯାଇଥିଲେ, ହଲକୁ ଯାଇଥିଲେ ଏବଂ ଫ୍ୟାନ୍ ମାନଙ୍କର ଏକ୍ସାଇଟେଡ ଏତେ ମାତ୍ରାରେ ଥିଲା, ସେମାନେ ଯେତେବେଳେ ଦୌଡ଼ା ଦୌଡ଼ି କରୁଥିଲେ, ସେଇ ଧସ୍ତାଧସ୍ତି ବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେ ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଥିଲା, ସେ ସେଇ ପରିବାରକୁ ଯାଇଥିଲେ ଅଲୁ ଅର୍ଜୁନ ଏବଂ ସମବେଦନା ଜଣାଇଥିଲେ, ଆର୍ଥିକ ସହାୟତା ମଧ୍ୟ କିଛି ଦେଇଥିଲେ। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଏଇ ଘଟଣା ଧୀରେ ଧୀରେ ବଢିବାରେ ଲାଗିଲା ଏବଂ ଏଇ ଯୋଉ ମହିଳା ଜଣଙ୍କ ମୃତ୍ୟୁ ଘଟଣା ସହ ସମ୍ପର୍କ, ମୃତ୍ୟୁ ହେଇଛି ଯୋଉ ମହିଳାଙ୍କର, ସେଇ ଘଟଣାକୁ ନେଇ ଅଭିଯୋଗ ଲଦାଗଲା ଅଲୁ ଅର୍ଜୁନଙ୍କ ଉପରେ ଏବଂ ପରିଶେଷରେ ଦେଖିବାକୁ ମିଳିଲା ଅଲୁ ଅର୍ଜୁନ ମଧ୍ୟ ଗିରଫ ହୋଇଥିଲେ। ଗୋଟିଏ ରାତି ବା ପୋଲିସ ଷ୍ଟେସନରେ କଟାଇଥିଲେ ଏବଂ ତା ପରଦିନ ସକାଳେ, ପରବର୍ତ୍ତୀ ସକାଳେ ତାଙ୍କୁ ଜେଲରୁ ମୁକୁଳା ଯାଇଥିଲା ଏବଂ ସେ ବାହାରି ଆସିଥିଲେ ଜେଲରୁ। ତେବେ ଏଠି କହିପାରିବା ଯେତେବେଳେ ଗୋଟିଏ ପଟେ କ୍ରେଜ ବଢୁଛି ଫିଲ୍ମକୁ ନେଇ, ଅନ୍ୟପଟେ ଅଭିଯୋଗ ପରେ ଅଭିଯୋଗ ଆସୁଛି ଅଲୁ ଅର୍ଜୁନଙ୍କ ଉପରେ। ତେବେ ଯଦି କହିବା ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ରହିଛି ଯେ ଅଲୁ ଅର୍ଜୁନଙ୍କ ଘରେ କିଛି ବିକ୍ଷୋଭକାରୀମାନେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କ ଘର ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ। ଗତକାଲି ଅପରାହ୍ନରେ, ରବିବାର ଅପରାହ୍ନରେ ହାଇଦ୍ରାବାଦ ସ୍ଥିତ ଅଲୁ ଅର୍ଜୁନଙ୍କ ଘରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ ଏବଂ କିଛି ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଘରେ ପଶିବାକୁ ଉଦ୍ୟମ କରୁଥିଲେ ଏବଂ ଫୁଲକୁଣ୍ଡ ହଉ ଅନ୍ୟ କିଛି ଜିନିଷ ମଧ୍ୟ ଭଙ୍ଗାରୁଜା କରିଛନ୍ତି, ଯାହା ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଏବଂ ସିସିଟିଭି ଫୁଟେଜରୁ ଯାହା ଦେଖାଯାଇଛି। ଏବଂ ସେ ବିକ୍ଷୋଭକାରୀମାନେ ହେଉଛନ୍ତି ଓସମାନ ୟୁନିଭର୍ସିଟିର ଯୁଗ୍ମ କାର୍ଯ୍ୟକାରୀ ସଦସ୍ୟ। ଏହି ବିକ୍ଷୋଭକାରୀମାନେ କାହିଁକି ଅଲୁ ଅର୍ଜୁନଙ୍କ ଘରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ? କାହିଁକି ନା ଯେତେବେଳେ ସ୍କ୍ରିନିଂ ଚାଲିଥିଲା, ଯେଉଁ ମହିଳାଙ୍କର ମୃତ୍ୟୁ ଘଟିଥିଲା, ସେଇ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ପରିବାରକୁ 1 କୋଟି ଦେବା ପାଇଁ ଦାବି କରୁଥିଲେ ଏବଂ ପରିଶେଷରେ ଦେଖିବାକୁ ମିଳିଲା ପୋଲିସ ସେମାନଙ୍କୁ, ଯେଉଁ ବିକ୍ଷୋଭକାରୀମାନଙ୍କ ମଧ୍ୟରୁ 8 ଜଣଙ୍କୁ ଗିରଫ କରିଛି ବର୍ତ୍ତମାନ ସମୟରେ ପୋଲିସ। ତେବେ ଯାହା ଜଣାପଡୁଛି, ଯେତେବେଳେ ବିକ୍ଷୋଭକାରୀମାନେ ଅଲୁ ଅର୍ଜୁନଙ୍କର ହାଇଦ୍ରାବାଦ ସ୍ଥିତ ଘରେ ପଶିବାକୁ ଉଦ୍ୟମ କରୁଥିଲେ, ସେହି ସମୟରେ ଅଲୁ ଅର୍ଜୁନ ଘରେ ନଥିଲେ ଏବଂ ତାଙ୍କ ଘର ଉପରେ ମଧ୍ୟ, ଅଲୁ ଅର୍ଜୁନଙ୍କ ଘର ଉପରେ ଟମାଟୋ ମାଡ଼ ମଧ୍ୟ ହେଇଥିଲା, ଟମାଟୋ ଫିଙ୍ଗିଥିଲେ ବିକ୍ଷୋଭକାରୀମାନେ। ତେବେ ଏଠି କୁହାଯାଉଛି ଯେତେବେଳେ ଫିଲ୍ମର କ୍ରେଜ ବଢୁଛି, ଦର୍ଶକମାନେ ପ୍ରଥମରୁ ଯେମିତି ଫିଲ୍ମକୁ ଭଲ ପାଇବା ଦଉଥିଲେ, ଦର୍ଶକମାନେ ଯେମିତି ପ୍ରଶଂସା କରୁଥିଲେ, ଫିଲ୍ମର ଗୀତ କୁହନ୍ତୁ, ସିନେମାଟୋଗ୍ରାଫି କୁହନ୍ତୁ, ଆକ୍ସନ କୁହନ୍ତୁ, ଫୁଲ୍ ପ୍ୟାକେଜ ଗୋଟେ ଅଛି ଯଦି ଆମେ ଦେଖିବା ପୁଷ୍ପା-2 ଦ ରୁଲ୍ ମୁଭିରେ। ଠିକ୍ ସେମିତି ଗିରଫ ପରେ ଯଦିଓ ଦର୍ଶକମାନେ ଭାବୁଥିଲେ କି ଯାହା ଗଣମାଧ୍ୟମରେ ପ୍ରତିକ୍ରିୟା ଯାହା ଆସୁଥିଲା ଯେ ବୋଧ ହୁଏ ଅଲୁ ଅର୍ଜୁନଙ୍କର ଗିରଫ ପରେ, ଏଇ ଘଟଣାର ଗିରଫ ପରେ ଫିଲ୍ମର କ୍ରେଜ କମିଯିବ, କିନ୍ତୁ ନା, ଠିକ୍ ସେମିତି ପ୍ରଥମରୁ ଯେମିତି ଫିଲ୍ମର କ୍ରେଜ ଥିଲା, ବର୍ତ୍ତମାନ ସମୟରେ ବି ଫିଲ୍ମ କ୍ରେଜ ରହିଛି, ବକ୍ସ ଅଫିସରେ ଭଲ କମାଲ କରୁଛି ଏବଂ ବକ୍ସ ଅଫିସ କଲେକ୍ସନ ମଧ୍ୟ ବହୁତ ଅଧିକ କରୁଛି। ଯଦି କହିବା ଯବାନ, ସ୍ତ୍ରୀ 2 ଏଇ ଫିଲ୍ମକୁ ମଧ୍ୟ ପଛରେ ପକେଇ ଦେଇଛି ବର୍ତ୍ତମାନ ସମୟରେ ପୁଷ୍ପା-2 ଦ ରୁଲ୍ ଫିଲ୍ମ। ଯଦି କହିବା ବର୍ତ୍ତମାନ ସମୟରେ ବି ବକ୍ସ ଅଫିସରେ ଭଲ ରନିଂ କରୁଛି, ସକ୍ସେସଫୁଲି ରନିଂ କରୁଛି ଏଇ ଫିଲ୍ମ। ତେବେ ବର୍ତ୍ତମାନ ଅଲୁ ଅର୍ଜୁନଙ୍କର କିନ୍ତୁ ଅଭିଯୋଗ ଉପରେ ଅଭିଯୋଗ ବଢ଼ି ଚାଲିଛି, କାହିଁକି ନା ଯଦି କହିବା ପୁଷ୍ପା-2 ମୁଭି କ୍ରେଜ ବଢୁଛି, ଏପଟେ ଅଲୁ ଅର୍ଜୁନଙ୍କ ଉପରେ ଅଭିଯୋଗ ଆସୁଛି। ଗତକାଲି ମଧ୍ୟ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଅଲୁ ଅର୍ଜୁନଙ୍କ ଉପରେ ଏଇ ସମାନ ଘଟଣା ଉପରେ, ମୃତ ମହିଳା ଯୋଉ ଘଟଣା ଉପରେ ଅଭିଯୋଗ ଆଣିଥିଲେ। ବିଧାନସଭାରେ ଏ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଯେ ଅଲୁ ଅର୍ଜୁନଙ୍କୁ ବାରଣ କରିବା ସତ୍ତ୍ୱେ ବି, ପୋଲିସ ବାରଣ କରିବା ସତ୍ତ୍ୱେ ବି ସେ ହଲକୁ ଯାଇଥିଲେ। ଅଲୁ ଅର୍ଜୁନଙ୍କ ପାଇଁ ହିଁ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ମହିଳାଙ୍କର ମୃତ୍ୟୁ ଘଟିବା ସହିତ ତାଙ୍କର ପୁଅ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। କିନ୍ତୁ ଏଇ ସବୁ ଅଭିଯୋଗକୁ ଖଣ୍ଡନ କରିଥିଲେ, ଗଣମାଧ୍ୟମ ସାମ୍ନାରେ ଆସି ଖଣ୍ଡନ କରିଥିଲେ ପୁଷ୍ପା-2 ଅଭିନେତା ଅଲୁ ଅର୍ଜୁନ ଏବଂ ସେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି କହିଥିଲେ ଯେ ମୁଁ ଜାଣିଶୁଣି କିଛି କୌଣସି ଭୁଲ କରିନାହିଁ, ଏ ଯାହା ବି ହେଇଛି ମୁଁ ସେଥିପାଇଁ କ୍ଷମା ମାଗି ସାରିଛି, ପ୍ରଥମରୁ ମୁଁ କ୍ଷମା ମାଗି ସାରିଛି। ବର୍ତ୍ତମାନ ମୋ ଉପରେ ଯେଉଁ ଅଭିଯୋଗ ଆଣୁଛନ୍ତି, ମିଥ୍ୟା ଗୁଜବ ଆସୁଛି, ମିଥ୍ୟା ଅଭିଯୋଗ ଆଣୁଛନ୍ତି, ମୋ ଚରିତ୍ର ଉପରେ ଚରିତ୍ର ସଂହାର କରୁଛନ୍ତି ବୋଲି ଅଲୁ ଅର୍ଜୁନ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ଯେଉଁ ଘଟଣା ଘଟି ଯାଇଥିଲା ଡିସେମ୍ବର 4 ତାରିଖ ସ୍କ୍ରିନିଂ ବେଳେ ଯେଉଁ ମହିଳାଙ୍କର ମୃତ୍ୟୁ ଘଟିଥିଲା, ସେଥିପାଇଁ ମୁଁ ମହିଳାଙ୍କର ମୃତ୍ୟୁ ଘଟଣାକୁ ନେଇ ମୁଁ ସମବେଦନା ମଧ୍ୟ ଜଣାଇଛି ପରିବାରକୁ, ତାଙ୍କର ପରିବାରକୁ ମଧ୍ୟ ମୁଁ ସାକ୍ଷାତ କରିଛି, କିଛି ଆର୍ଥିକ ରାଶି ମଧ୍ୟ ଦେଇ କ୍ଷମା ପ୍ରାର୍ଥନା କରିଛି। କିନ୍ତୁ ସେଇ ଅଭିଯୋଗକୁ ନେଇ, ସେଇ ଘଟଣାକୁ ନେଇ ମୋ ଉପରେ ଦୋଷ ଲଦିବା, ମିଥ୍ୟା ଅଭିଯୋଗ ଆଣିବା, ଗୁଜବ ସୃଷ୍ଟି କରିବା ଏହା ଠିକ କଥା ନୁହେଁ, ଏହା ମୋ ଚରିତ୍ର ଉପରେ ଚରିତ୍ର ସଂହାର କରୁଛି ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଅଲୁ ଅର୍ଜୁନ। ଏବଂ ପୁଣି ଦେଖିବାକୁ ମିଳୁଛି ଯେ ଗତକାଲି ରବିବାର ଅପରାହ୍ନରେ ଅଲୁ ଅର୍ଜୁନଙ୍କ ଘର ଉପରେ ମଧ୍ୟ ବିକ୍ଷୋଭକାରୀମାନେ ଆକ୍ରମଣ କରିଛନ୍ତି ଏବଂ ଭଙ୍ଗାରୁଜା କରିଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ଆସୁଛି ଯେ ଭଙ୍ଗାରୁଜା ବେଳର ଭିଡିଓ ସାମ୍ନାକୁ ଆସିଛି। ଅଲୁ ଅର୍ଜୁନଙ୍କ ଘରେ କିଛି ବିକ୍ଷୋଭକାରୀମାନେ ଧସେଇ ପଶିବାକୁ ଉଦ୍ୟମ କରୁଥିଲେ ଏବଂ ଭଙ୍ଗାରୁଜା କରିଛନ୍ତି ଅଲୁ ଅର୍ଜୁନଙ୍କ ଘରେ, କିନ୍ତୁ ସେତେବେଳେ ଠିକ ସେହି ସମୟରେ ଅଲୁ ଅର୍ଜୁନ ଘରେ ନଥିଲେ। ଅନ୍ୟପକ୍ଷରେ ଦଳାଚକଟା ଦିନ ମହିଳାଙ୍କର ମୃତ୍ୟୁ ଖବର ଜାଣିବା ପରେ ଅଲୁ ଅର୍ଜୁନ ଥିଏଟର ଛାଡ଼ିବାକୁ ମନା କରିଥିଲେ ବୋଲି, ପୋଲିସ କଥାକୁ ଅଣଦେଖା କରିଥିଲେ ବୋଲି ମଧ୍ୟ ତେଲେଙ୍ଗାନା ପୋଲିସ ଅଭିଯୋଗ ଆଣିଛନ୍ତି। ଏବଂ ସୂଚନା ଅନୁସାରେ ଡିସେମ୍ବର 4 ଘଟଣାରେ ଜଣେ ମହିଳାଙ୍କର ଯେଉଁ ମୃତ୍ୟୁ ଘଟିବା ସହ ତାଙ୍କର ପୁଅ ମଧ୍ୟ ଗୁରୁତର ହୋଇଥିଲେ। ଏନେଇ ପୋଲିସ ଅଲୁ ଅର୍ଜୁନଙ୍କ ସମେତ ଥିଏଟର ମ୍ୟାନେଜମେଣ୍ଟ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରିଥିଲେ। ଏଥିସହିତ 13 ତାରିଖରେ ଅଭିନେତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେ ନିମ୍ନ ଅଦାଲତ ତାଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇଥିଲେ। ତେବେ ଗିରଫ ଦିନ ହିଁ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ଦେଇଥିଲେ। ଦଳାଚକଟା ଘଟଣା ପରେ ଅଲୁ ଅର୍ଜୁନ ମହିଳାଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କର ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଦେବାକୁ ମଧ୍ୟ ଘୋଷଣା କରିଥିଲେ। ଏଥିସହ ଆହତଙ୍କର ଚିକିତ୍ସା ଖର୍ଚ୍ଚ ମଧ୍ୟ ଉଠାଇଥିଲେ ଅଲୁ ଅର୍ଜୁନ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଅଲୁ ଅର୍ଜୁନଙ୍କର ଗୋଟିଏ ପଟେ ପୁଷ୍ପା କ୍ରେଜ ରହିଥିବା ବେଳେ ଏପଟେ ଅଭିଯୋଗ ଉପରେ ଅଭିଯୋଗ ଆସୁଛି ଏବଂ ସେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବର୍ତ୍ତମାନ ସମୟରେ ପୁଷ୍ପା-2 ଅଭିନେତା ଅଲୁ ଅର୍ଜୁନ। ସେ କହିଛନ୍ତି ଯେ ମୋ ଉପରେ ଯେଉଁ ମିଥ୍ୟା ଅଭିଯୋଗ ଅଣାଯାଉଛି, ଯେଉଁ ଗୁଜବ ସୃଷ୍ଟି କରାଯାଉଛି, ସେ ସବୁକୁ ପ୍ରଚାର ନ କରନ୍ତୁ। ରାଜନେତା ଅଭିନେତାମାନେ ଯେଉଁମାନେ ବି ଅଲୁ ଅର୍ଜୁନଙ୍କ ଉପରେ କିଛି ଅଭିଯୋଗ ଆଣୁଛନ୍ତି, ସେ ସବୁକୁ ଖଣ୍ଡନ କରୁଛନ୍ତି ଏବଂ ସେ କହିଛନ୍ତି ଯେ ଗଣମାଧ୍ୟମ ସାମ୍ନାରେ ଯାହା କିଛି ସେଦିନ ଘଟଣା ଘଟିଗଲା, କାହା ଭୁଲ ବଶତଃ ଏବଂ କୌଣସି ଜାଣିଶୁଣି କୌଣସି ଘଟଣା ଘଟି ନାହିଁ, ଯାହା ବି କିଛି ଘଟିଛି ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା ମଧ୍ୟ କରିସାରିଛି। କିନ୍ତୁ ବର୍ତ୍ତମାନ ଯେଉଁ ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି ହେଉଛି ଏବଂ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି, ସେ ସବୁକୁ ବନ୍ଦ କରିବା ପାଇଁ, ଏହି ପ୍ରଚାରକୁ ବନ୍ଦ କରିବା ପାଇଁ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପୁଷ୍ପା-2 ଅଭିନେତା ଅଲୁ ଅର୍ଜୁନ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।